ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବେ ମୋହନ ମାଝୀ। ଗୃହମନ୍ତ୍ରୀ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସେ ନେତା ବାଛିବେ। ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଭାରତୀୟ ଜନତା ପାର୍ଟି ଚୟନ କରିଛି। ମୋହନ ମାଝୀ ହେଉଛନ୍ତି ସହ ପର୍ଯ୍ୟବେକ୍ଷକ। ବଡ଼ ସୂଚନା ଆପଣଙ୍କୁ ଦେଉଛୁ, କାରଣ ଆଜି ସକାଳୁ ଏହାକୁ ନେଇ ତମାମ ଚର୍ଚ୍ଚା ହେଉଥିଲା ଯେ ପଶ୍ଚିମବଙ୍ଗର ମଙ୍ଗ କିଏ ସମ୍ଭାଳିବେ। ଭାରତୀୟ ଜନତା ପାର୍ଟି ପଦ୍ମ ତ ଫୁଟେଇ ସାରିଛି ପଶ୍ଚିମବଙ୍ଗରେ, କିନ୍ତୁ ଏବେ ୟାର ମଙ୍ଗ ଧରିବେ କିଏ? ନା ଆସୁଥିଲା ଶୁଭେନ୍ଦୁ ଅଧିକାରୀଙ୍କର, ଦିଲ୍ଲୀପ ଘୋଷଙ୍କର, କିନ୍ତୁ ଏ ଯୋଉ ତମାମ ନାଁ ଭିତରେ କାହା ନାଁରେ ମୋହର ବାଜିବ? ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଚୟନ କରାଯାଇଛି ତା ଆମେ ଆମ ରାଜ୍ୟ ଓଡ଼ିଶାରେ ଦେଖିଛେ, କିନ୍ତୁ ଏବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକର ଦାୟିତ୍ୱ ମିଳିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଏଥିରେ ଗୋଟେ ବଡ଼ ଭୂମିକା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ରହିବ। ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ମୋହନ ମାଝୀ ବାଛିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ଏଥିପାଇଁ ପର୍ଯ୍ୟବେକ୍ଷକ ଭାବରେ ଚୟନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୋହନ ମାଝୀ ତାଙ୍କ ସହିତ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେଉଛନ୍ତି। ଇଏ ଆମେ ଆପଣଙ୍କୁ ପ୍ରେସ୍ ବିଜ୍ଞପ୍ତି ଯାହାକି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ତରଫରୁ ଜାରି କରାଯାଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। भारतीय जनता पार्टी के संसदीय बोर्ड ने पश्चिम बंगाल में पार्टी विधायक दल के नेता की चुनाव हेतु माननीय श्री अमित शाह, केंद्रीय गृह एवं सहकारिता मंत्री, भारत सरकार को केंद्रीय पर्यवेक्षक नियुक्त किया है। सेभଳି ଭାବରେ ମୋହନ ଚରଣ ମାଝୀଙ୍କୁ ମଧ୍ୟ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଏକ ତ ଗୋଟେ ବଡ଼ ଭୂମିକା ଏବଂ ବଡ଼ ଦାୟିତ୍ୱ ବି, କାରଣ ବଙ୍ଗାଲ ଇତିହାସ ରଚନା ହେଇଛି ଏବଂ ଇତିହାସର ଗୋଟେ ବଡ଼ ଅଂଶ ବିଶେଷ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଜିବା ପାଇଁ ଯାଉଛନ୍ତି।
ଦେଖନ୍ତୁ ସୁନନ୍ଦନ, ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ସଂସଦୀୟ ବୋର୍ଡ ଅଛି, ତା ଯୋଉ ଆଧାରରେ ଆପଣ ଦେଖିଥିବେ, କୌଣସି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ କିଏ ହେବେ ତାକୁ ଚୟନ କରାଯାଏ, ଯଦି ସେ ଆଧାରରେ ଆମେ କହିପାରିବା, ତାହେଲେ ଆମେ ଏଠି ସିଧାସଳଖ ଭାବରେ କହିପାରିବା ଯେ ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବ। ଯେମିତି ଆପଣ କହୁଥିଲେ ଯେ ଦିଲ୍ଲୀପ ଘୋଷ ଧରିବେ ନା ଶୁଭେନ୍ଦୁ ଅଧିକାରୀ, କାହା ନାଁରେ ମୋହର ବାଜିବ, ସେଥିପାଇଁ ଆପଣ ଜାଣିଥିବେ ତାର ଗୋଟେ ସଂସଦୀୟ ବୋର୍ଡ ମଧ୍ୟ ରହିଛି ଏବଂ ଯୋଉ ବୋର୍ଡର ପର୍ଯ୍ୟବେକ୍ଷକ ଭାବରେ ଯାହା କୁହାଗଲା ଯେ କେନ୍ଦ୍ର ମନ୍ତ୍ରୀ ଯିଏକି ଅମିତ ଶାହ, ଗୃହମନ୍ତ୍ରୀ, ସେ ନିଜେ ହିଁ ଦାୟିତ୍ୱ ସମ୍ଭାଳୁଛନ୍ତି, ଅର୍ଥାତ୍ ତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କ ସହିତ ଯଦି ଆମେ କହିପାରିବା ଯେ ମୋହନ ଚରଣ ମାଝୀଙ୍କୁ ମଧ୍ୟ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହ ପର୍ଯ୍ୟବେକ୍ଷକ ଭାବରେ ଏ ନିଯୁକ୍ତି ମିଳିଛି। ଏବଂ ଯିଏ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଏବଂ ଯିଏ ମୁଖ୍ୟାଳୟର ଯେ ପ୍ରହରୀ ଅଛନ୍ତି ଅରୁଣ ସିଂ, ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ବୋଲି ଆମେ କହିପାରିବା। ତାର କାରଣ ହଉଛି ଯେ ଯେତେବେଳେ ଆମେ ଦେଖିଲୁ ଯେ ବଙ୍ଗରେ ଯୋଉ ନିର୍ବାଚନୀ ଯେତେବେଳେ ପ୍ରଚାର ହଉଥିଲା, ଘନ ଘନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଚାର ମଇଦାନକୁ ଓହ୍ଲାଇବା ଏବଂ ସେଠାରେ ଯାଇ ପ୍ରଚାର କରିବା ଏବଂ ଦଳକୁ ଖାସ କରି ଆମେ ଦେଖିଲୁ ଯେ 40 ଜଣ ବିଧାୟକ ଏବଂ ତା ସହିତ 8 ଜଣ ମନ୍ତ୍ରୀ ବିଭିନ୍ନ ଜାଗାରେ ପଡି ରହିଲେ ଏବଂ ଯେଉଁଭଳି ଭାବରେ ଦଳକୁ ଜିତେଇବା ପାଇଁ ଯେଉଁଭଳି ଭାବରେ ଓଡ଼ିଆ ଲୋକମାନଙ୍କୁ ଭୋଟକୁ ଏକତ୍ରିତ କରିଥିଲେ, ସେଥିରେ ଗୋଟେ ବଡ ଭୂମିକା ମଧ୍ୟ ଥିଲା ଓଡ଼ିଶାର। ଏବଂ ସେ ଓଡ଼ିଶାରେ ଯେତେବେଳେ ବିଜେପିର ନେତାମାନେ ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ, ସେଠାରେ ପଡି ରହିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବା ପଛରେ ଯୋଉ ବଳିଷ୍ଠ ଭୂମିକା ରହିଲା, ହୁଏତ ଇଏ ବି ଗୋଟେ ଆଧାର ହେଇପାରେ। ଏ କଥା ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଖାସ କରି ଯେତେବେଳେ ଓଡ଼ିଶା ବେଙ୍ଗଲ ଭିତରେ ଯୋଉ ସମ୍ପର୍କ, ତା ଇଏ ବି ଗୋଟେ ନିବିଡ଼ ସମ୍ପର୍କ ରହିଛି। ଏବଂ ସେ ଆଧାରରେ ଯଦି ବିଚାର କରାଯିବ, ତାହେଲେ ଯୋଉମାନେ ଯେତେବେଳେ ବିଧାୟକ ଦଳର ନେତା ଯେତେବେଳେ ବଛା ହେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ଏବେ ଆପଣ ଜାଣିଥିବେ ଗୋଟେ ଡବଲ ସେଞ୍ଚୁରୀ ହେବା ପରେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ହେବେ ନା ଦିଲ୍ଲୀପ ଘୋଷ ହେବେ, ଆକୁ ନେଇକି ଯେତେବେଳେ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଯାଇଛି, ତା ଭିତରେ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀଙ୍କୁ ମିଳୁଛି, ଯିଏକି ସହ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ କେନ୍ଦ୍ର ବୋର୍ଡ ତାଙ୍କ ନାଁକୁ ମନୋନୀତ କରିଛି। ଇଏ ମଧ୍ୟ ଗୋଟେ ବହୁତ ବଡ ତାଙ୍କ ପାଇଁ ଦାୟିତ୍ୱ ବୋଲି କୁହାଯିବ, କାରଣ ଏ ଦାୟିତ୍ୱକୁ ସେ କିଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତୁଲେଇବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆଉ ହାତରେ ସ୍ୱଳ୍ପ ସମୟ, କାରଣ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଯିଏ ବର୍ତ୍ତମାନ ଯୋଉ ବିଧାୟକ ଦଳର ନେତା ବଛାଯିବ ଏବଂ ବିଧାୟକ ଦଳର ନେତା କୋଉ ଆଧାରରେ ବଛାଯିବ, କେମିତି ତାଙ୍କର ସେ କିଭଳି ଭାବରେ ଅନ୍ୟ ବିଧାୟକ ମାନଙ୍କୁ ନେଇକି ଚାଲିପାରିବେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭଳି ଏକ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯିବ, ସିଏ କିଭଳି ଭାବରେ ବେଙ୍ଗଲର ଯୋଉ ମଙ୍ଗକୁ ଧରିବେ ଏବଂ ବେଙ୍ଗଲର ପୁରା ଯୋଉ ଦିଦିଙ୍କ ଗଡ଼କୁ ବର୍ତ୍ତମାନ ପରାଜିତ କରିବା ପରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ଲୋକଙ୍କର ଆଦୃତ ହୋଇପାରିବ ଏବଂ ଲୋକଙ୍କ ସହିତ।
କାମ କରିବେ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ। ଇଏ ହଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ବଡ ମନ୍ତ୍ର ଥିଲା ନିର୍ବାଚନ ପ୍ରଚାର ବେଳେ ଏବଂ ଯୋଉ ଭୟର ବାତାବରଣ ଥିଲା, ସେ ଭୟ ହଟିବା ପରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ବେଙ୍ଗଲରେ ଆମେ କହିପାରିବା ଯେ ବେଙ୍ଗଲର ପୁରା କାର୍ଯ୍ୟଦକ୍ଷତା ବା ବେଙ୍ଗଲର ପୁରା ଯୋଉ କାର୍ଯ୍ୟଶୈଳୀରେ ଏକ ବଡ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ସେଥିରେ ଯେତେବେଳେ ଜଣେ ବିଧାୟକ ଦଳ ନେତା ବା ମୁଖ୍ୟମନ୍ତ୍ରୀ ଯିଏ ହେବେ ତାଙ୍କୁ ଯାହା ବଛାଯିବ, ଆମେ ଦେଖିଥିଲୁ ଆମ ରାଜ୍ୟରେ ଯେତେବେଳେ ବଛା ହେଇଥିଲା ମୋହନ ଚରଣ ମାଝୀଙ୍କ ନାଁ, ଗୋଟେ ବୋର୍ଡ ଥାଏ, ସେ ବୋର୍ଡ ହିଁ ସେତେବେଳେ ସ୍ଥିର କରିଥାଏ ଏବଂ ସବୁ ଜିନିଷକୁ ବିଚାର କରିବା ପରେ ସେତେବେଳେ ତାଙ୍କ ନାଁରେ ମୋହର ମାରିଥାନ୍ତେ। ଠିକ ସେଇଭଳି ଆଧାରରେ ଆମେ ଦେଖୁଛୁ ଯେ ବେଙ୍ଗଲର ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହଉଛି ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି, ସେ କଥା ମଧ୍ୟ ବଛାଯାଇପାରେ। ଏବଂ ଏ ସବୁ ଦାୟିତ୍ୱ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ରହିଛି, ତାଙ୍କ ସହିତ ମୋହନ ଚରଣ ମାଝୀଙ୍କୁ ତାଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ଇଏ ଗୋଟେ ଛୋଟିଆ କଥା ନୁହେଁ। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ସମ୍ଭାଳିବା ବା ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଦେଇଛନ୍ତି ଏବଂ ଇଏ ୟାକୁ କିଭଳି ଭାବରେ ସମ୍ପାଦନ କରୁଛନ୍ତି ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ତେଣୁ ଇଏ ମୋଟାମୋଟି ଭାବରେ ଆମେ ଯଦି କହିପାରିବା ସୁନନ୍ଦନ ଯେ ବେଙ୍ଗଲର ଇଲେକ୍ସନ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏ ଚ୍ୟାଲେଞ୍ଜକୁ ଯେତେବେଳେ ସଫଳତାର ସହିତ ମୁକାବିଲା କରିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶାର ନେତା ହୁଅନ୍ତୁ ବା ଯୋଉମାନେ ମନ୍ତ୍ରୀମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ ଏବଂ କାର୍ଯ୍ୟକର୍ତ୍ତାମାନେ ଯୋଉ ମିଳିତ ଭାବରେ ଯୋଉଭଳି ଭାବରେ ଇଏ ସେଠି ଟିଏମସିକୁ ପରାଜିତ କଲେ ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ସେଥିପାଇଁ ସହ ପର୍ଯ୍ୟବେକ୍ଷକ ଭାବରେ ଯେତେବେଳେ ମୋହନ ଚରଣ ମାଝୀଙ୍କ ନାଁ ବର୍ତ୍ତମାନ ଆସିଛି, ଯେ କେନ୍ଦ୍ରୀୟ ବୋର୍ଡ ତାଙ୍କ ନାଁ ସ୍ଥିର କରିଛି, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ବିଜେପି ପାଇଁ, ଓଡ଼ିଶା ବିଜେପି ପାଇଁ ମଧ୍ୟ ଗୋଟେ କୁହାଯାଉଛି ସବୁଠାରୁ ବହୁତ ବଡ ନିଷ୍ପତ୍ତି ନିଆଗଲା ବା କେନ୍ଦ୍ରୀୟ ବୋର୍ଡ ସବୁ ଜିନିଷକୁ ବିଚାର କରି ତାଙ୍କ ନାଁ ଉପରେ ମୋହର ମାରିଛି ଏବଂ ଇଏ ମଧ୍ୟ ଦଳ ପାଇଁ ଗୋଟେ ବଡ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି ବୋଲି କୁହାଯାଇପାରିବ।
ତ ୟା ପରେ କିଛି ରିଆକ୍ସନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ଓଡ଼ିଶାରେ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି ସେମାନଙ୍କ ତରଫରୁ କିଛି ଆସିଲାଣି କି ମୁଖ୍ୟମନ୍ତ୍ରୀଙ୍କର ଏବେ ଯୋଉ, କାରଣ ବେଶୀ ସମୟ ନାହିଁ, 9 ତାରିଖରେ ସେଠି ସରକାର ବନିଯିବ ଏବଂ 9 ତାରିଖରେ ଶପଥ ଗ୍ରହଣ ହେବ ଯାହା ସୂଚନା ଆଜି ଆସୁଛି, ତ ବେଶୀ ଦିନ ତ ସମୟ ନାହିଁ। ମୁଖ୍ୟମନ୍ତ୍ରୀ କ'ଣ ଆଜି ବାହାରି ଯିବେ, କାଲି ଯିବେ, କ'ଣ କ'ଣ କେମିତି ପ୍ରୋଗ୍ରାମ ଅଛି ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ଯେ ବର୍ତ୍ତମାନ ଆପଣ ଜାଣିଥିବେ 3 ଦିନିଆ ଗସ୍ତରେ ବର୍ତ୍ତମାନ ଗୁଜୁରାଟ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ମୋହନ ଚରଣ ମାଝୀ ଏବଂ ସିଏ ନିଜେ ଯେତେବେଳେ ଯାଇଛନ୍ତି ଯୋଉ ଶିଳ୍ପର ବିଭିନ୍ନ ଯୋଉ ସଂସ୍ଥା ଗୁଡ଼ିକ ସହିତ ଆଲୋଚନା କରିବା ପାଇଁ ବା ଶିଳ୍ପପତି ମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି ଏବଂ ଯାହା ଏକଥା ମଧ୍ୟ ଏବେ ଯାହା କୁହାଯାଉଛି ଏଇ ଯୋଉ କେନ୍ଦ୍ରୀୟ ବୋର୍ଡ ବର୍ତ୍ତମାନ ତାଙ୍କ ନାଁରେ ମୋହର ମାରିବା ପରେ ସହ ପର୍ଯ୍ୟବେକ୍ଷକ ଭାବରେ ବର୍ତ୍ତମାନ ଏକଥା କୁହାଯାଉଛି ଯେ ମୋହନ ଚରଣ ମାଝୀ ସିଧାସଳଖ ଗୁଜୁରାଟରୁ ହୁଏତ ବେଙ୍ଗଲ ଯାଇପାରନ୍ତି ଏବଂ ବେଙ୍ଗଲରେ ସେଠି ସିଏ ଆଲୋଚନା କରିବେ, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସେଠାକୁ ଯାଇ ପହଞ୍ଚିବେ ଏବଂ ତାଙ୍କ ସହିତ ଯୋଗାଯୋଗରେ ରହି ଇଏ ମଧ୍ୟ ଯାଇକି ସେଠାରେ ପହଞ୍ଚିବେ। ତେଣୁ ଏକଥା ଚର୍ଚ୍ଚା ହଉଛି ସିଧାସଳଖ ଭାବରେ ଆଉ ଓଡ଼ିଶା ନ ଆସି ସେ ଗୁଜୁରାଟରୁ ବେଙ୍ଗଲ ଯାଇପାରନ୍ତି ବା ୱେଷ୍ଟବେଙ୍ଗଲ ଯିବା ପରେ ସେଠାରେ ହାତରେ ଯେତେବେଳେ ଆଉ ଅଳ୍ପ ସମୟ ରହିଛି, କାରଣ 7 ତାରିଖ ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଫେରିବା ସମୟ ଥିଲା, ହୁଏତ ଏକଥା କୁହାଯାଉଛି ଯେ ଆସନ୍ତାକାଲି ସେ ତାଙ୍କର ଏ ଆଲୋଚନାକୁ ସେଠାରେ ସାରିବା ପରେ ସିଧାସଳଖ ପଶ୍ଚିମବଙ୍ଗ ଯିବେ ଏବଂ ପଶ୍ଚିମବଙ୍ଗରେ ଇଏ ଯୋଉ ବିଧାୟକ ଦଳର ନେତା କିଏ ହେବେ ତାକୁ ବା ସେଗୁଡ଼ିକ ସବୁ ବଛାଯିବ ଏବଂ ତା ସହିତ ଯିଏ ଉପମୁଖ୍ୟମନ୍ତ୍ରୀ ହୁଏତ ଯୋଉମାନେ ଯିଏ ହେବେ ତାଙ୍କ ନାଁ ଉପରେ ମଧ୍ୟ ସେ ମୋହର ମାରି ପାରନ୍ତି। ତେଣୁ ସିଧାସଳଖ ଭାବରେ ତାଙ୍କ ଗସ୍ତ ଗୁଜୁରାଟରୁ ହୁଏତ ପଶ୍ଚିମବଙ୍ଗ ହିଁ ଯିବେ ବୋଲି ଏବେ ସୁଦ୍ଧା ଚର୍ଚ୍ଚା ହଉଛି।
ନିଶ୍ଚୟ, ଏବଂ ଯେମିତି ଆପଣ କହିଲେ ଯେ କିଛି ଗୋଟେ ଛୋଟ କଥା ନୁହେଁ, ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଜିବା ପରେ ଇଏ ଅନ୍ୟତମ ଗୋଟେ ବଡ଼ ଦାୟିତ୍ୱ, ପଡ଼ୋଶୀ ପଶ୍ଚିମବଙ୍ଗରେ ବିଧାୟକ ଦଳର ଚୟନ କରିବା ଏବଂ ତାଙ୍କର ମୁଖ୍ୟକୁ ବାଛିବା ଏବଂ ତା ସହିତ କୋଉଠି ନା କୋଉଠି ସିଏ ବି ଗୋଟେ ଲିଙ୍କ କରେ ଯେ ପ୍ରକୃତରେ ମଙ୍ଗ କିଏ ସମ୍ଭାଳୁଛନ୍ତି, କାରଣ ଏକ ତ ନେତା କିଏ ହେବେ, ମୁଖ୍ୟମନ୍ତ୍ରୀ କିଏ ହେବେ, ଭିନ୍ନ ଭିନ୍ନ ହେବେ, ଜଣିଏ ହେବେ, କିଭଳି ଭାବରେ ଏ ଦାୟିତ୍ୱ ବଣ୍ଟନ କରାଯିବ। ଏବଂ ଆଉ ଗୋଟେ କଥା ବି ହେଉଛି ଶିଖିବା ପାଇଁ ବି ବହୁତ କିଛି କଥା ମିଳିବ, କାରଣ ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି, ତାଙ୍କର ଡେପୁଟି ଭାବରେ ସହ ପର୍ଯ୍ୟବେକ୍ଷକ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ରଶ୍ମି ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମତେ, କୁହନ୍ତୁ।
ହଁ, ଦେଖନ୍ତୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ ପୁଣି ଥରେ ମଧ୍ୟ ମୁଁ ସେ କଥାକୁ ଦୋହରେଇବି, କାରଣ ଯୋଉଭଳି ଭାବରେ ଆପଣ କହିଲେ ଯେ ଯେତେବେଳେ ଅମିତ ଶାହଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଏବଂ ସିଏ ଯେତେବେଳେ ନିଜେ ପାର୍ଟିର ଚାଣକ୍ୟ ଭାବରେ କାମ କରିଥାନ୍ତି ଏବଂ ତାଙ୍କର ଯୋଉଭଳି ଭାବରେ କାର୍ଯ୍ୟ ଦକ୍ଷତା ଏବଂ କାର୍ଯ୍ୟଶୈଳୀ ତାକୁ ନେଇକି ପାର୍ଟିର ଅନ୍ୟ କର୍ମକର୍ତ୍ତା ମାନେ ଯୋଉଭଳି ଭାବରେ କାମ କରିଥାନ୍ତି, ଯଦି ଆମେ ଠିକ ସେଇଭଳି ଭାବରେ ଆଧାରରେ ଆମେ ଦେଖିବା, ତାହେଲେ ଯେତେବେଳେ ପାର୍ଟିର ଯେତେବେଳେ ରାଷ୍ଟ୍ରୀୟ ଯୋଉ ସମିତି ଅଛି, ସେ ଯେତେବେଳେ ମୋହନ ଚରଣ ମାଝୀଙ୍କ ନାଁରେ ମୋହର ମାରୁଛନ୍ତି, ଅର୍ଥାତ୍ କୁହାଯାଉଛି ଯେ ମୋହନ ଚରଣ ମାଝୀ ହିଁ ତାଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ସହଯୋଗ କରିବେ, ଇଏ ତ ନିଶ୍ଚିତ ଏକ ଗୁରୁ ଦାୟିତ୍ୱ, ସେଥିରେ ଦ୍ୱିମତ ହବାର କିଛି ନାହିଁ। କାରଣ ଯେତେବେଳେ କୌଣସି ଏକ ବିଧାୟକ ଦଳର ନେତାଙ୍କୁ ବାଛିବା ବା ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ବାଛିବା, ଇଏ ଗୋଟେ ନିଶ୍ଚିତ ଭାବରେ ପାର୍ଟି ଭିତରେ ଗୋଟେ ବଡ ଦାୟିତ୍ୱ ଏବଂ ସେଥିରେ ସିଏ ସହଯୋଗ କରିବେ ଏବଂ ସିଏ ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବେ, ଅର୍ଥାତ୍ କିଏ ନେତୃତ୍ୱ ନେବେ, କାହାଙ୍କ ନେତୃତ୍ୱରେ ଦଳ
ଗୋଟେ ନୂଆ ଅଭିଜ୍ଞତା ବି ହେବ, ନୂଆ ଦାୟିତ୍ୱ ବି ଏବଂ ଗୋଟେ ଗୁରୁ ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବନି। ଏବଂ କିଭଳି ଭାବରେ ବଛାଯାଉଛି, ଅମିତ ଶାହଙ୍କ ସହିତ ମିଶି ମୋହନ ମାଝୀ ବିଧାୟକ ଦଳ ନେତା ଚୟନ କରିବେ ଏବଂ କିଭଳି ଭାବରେ ଏ ପ୍ରକ୍ରିୟା ରହୁଛି, ଆଗାମୀ ସମୟରେ ପୁଣି ଆମେ ଆପଣଙ୍କୁ ଅପଡେଟ୍ ବି ଦେବୁ ସୂଚନା ବିଷୟ ବାବଦ।